ଜୟ ହିନ୍ଦ। +2 ସେକେଣ୍ଡ ଇୟର୍ରେ ଯେଉଁମାନଙ୍କର କି ଅପସନାଲ୍ ରୂପେ ତାଙ୍କର ଓଡ଼ିଆ ଅଛି, ତ ସେମାନେ ଆଜିର କ୍ଲାସ୍ଟିକୁ ଆଟେଣ୍ଡ କରନ୍ତୁ, ଯାହାଫଳରେ ଆଗକୁ ତାଙ୍କ ଯେଉଁ ଅପସନାଲ୍ ଓଡ଼ିଆର ପରୀକ୍ଷା ଆସୁଛି, ତ ଏସବୁ ପ୍ରଶ୍ନ ସେମାନେ ଦେଖିବା ପାଇଁ ସେଠି ପାଇବେ। ତ ଆଜିର ଭିଡ଼ିଓରେ ବର୍ତ୍ତମାନ ଆମେ ପରଶୁରାମ ଭେଟ ଏବଂ ସରହ ସୁନ୍ଦରୀ ଏ ଦୁଇଟି ବିଷୟରୁ ଯାହା ବି ସବୁ MCQ ଅଛି, ସେ ସବୁ MCQକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ଏମିତି ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଏବଂ ଅନେକ ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ପ୍ରଥମ ପ୍ରଶ୍ନ ଦେଖ କ'ଣ କହିଛି ଯେ କବି ବଳରାମ ଦାସ କେଉଁ ଧର୍ମର ପ୍ରବକ୍ତା ଭାବେ ଅଗ୍ରଗଣ୍ୟ? ଯେଉଁ ଆମେ ଜାଣିଛୁ, ଯେଉଁ ପରଶୁରାମ ଭେଟଟିକର ଆମର ଯେଉଁ ରହିଛନ୍ତି ସିଏ କବି ବଳରାମ ଦାସ। ତ ସେ ବଳରାମ ଦାସଙ୍କ ବିଷୟରେ ପ୍ରଶ୍ନଟି ରହିଛି ଯେ ସିଏ କେଉଁ ଧର୍ମର ପ୍ରବକ୍ତା ଭାବେ ଅଗ୍ରଗଣ୍ୟ? ତ ସିଏ ବୈଷ୍ଣବ ଧର୍ମର ପ୍ରବକ୍ତା ଭାବେ ଅଗ୍ରଗଣ୍ୟ। 2 ନମ୍ବର ଦେଖିବା, ବଳରାମ ଦାସଙ୍କ ଜଗମୋହନ ରାମାୟଣ କେଉଁ କାବ୍ୟକୁ ଆଧାର କରି ରଚିତ? ତ ତାହା କେଉଁ କାବ୍ୟ ନା ତାହା ସଂସ୍କୃତ ରାମାୟଣକୁ ଆଧାର କରି ରଚିତ ହେଇଛି। 3 ନମ୍ବର ପ୍ରଶ୍ନ ଦେଖ, ଦାଣ୍ଡି ଯେଉଁ ରହିଛି ଆମର, ଜଗମୋହନ ରାମାୟଣ କେଉଁ ନାମରେ? ସିଏ ହେଉଛି କେଉଁ ନା ଦାଣ୍ଡି ରାମାୟଣ ବୋଲି ଆମେ ତାକୁ ଜାଣିଛୁ। 4 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ରଚନାଟି କବିଙ୍କ କୃତି ନୁହେଁ? ଆଚ୍ଛା, କବିଙ୍କ କୃତି କେଉଁଟା ନୁହେଁ ବୋଲି ସେ କହିଛି। ଭଲ ଭାବରେ ଅପସନ୍କୁ ଦେଖ। ତ ଭାବ ସମୁଦ୍ର ସେ ଲେଖିଛନ୍ତି, ବଟ ଅବକାଶ ମଧ୍ୟ ସେ ଲେଖିଛନ୍ତି, ଲକ୍ଷ୍ମୀ ପୁରାଣ ମଧ୍ୟ ସେ ଲେଖିଛନ୍ତି, କିନ୍ତୁ ତାଙ୍କର କବିଙ୍କର କବିତାରେ ବିଲଙ୍କା ରାମାୟଣ ନାହିଁ। 5 ନମ୍ବର ଦେଖ, ବଳରାମ ଦାସ କାହାର ସମସାମୟିକ ଥିଲେ? କେଉଁ ସମୟରେ ଥିଲେ ସିଏ? ସଠିକ ଉତ୍ତର କ'ଣ ହେବ? ପ୍ରତାପ ରୁଦ୍ରଦେବ। ନେକ୍ସଟ ଦେଖ, 6 ନମ୍ବର ପ୍ରଶ୍ନ କ'ଣ କହିଲା ଯେ, 6 ନମ୍ବର ପ୍ରଶ୍ନ ଦେଖ କ'ଣ କହିଲା, ଆଲୋଚ୍ୟ କବିତାଟି କବିଙ୍କ ଜଗମୋହନ ରାମାୟଣର କେଉଁ କାଣ୍ଡର ଅଂଶ ବିଶେଷ? ତ ଦେଖିପାରୁଥିବ, 6 ନମ୍ବର ପ୍ରଶ୍ନ କ'ଣ ହେବ? ସବୁ ତା ଉତ୍ତର ଦେଖ କ'ଣ ହେବ। ଅପସନ୍ ନମ୍ବର କ'ଣ ହେବ? ବି, ଆଦିକାଣ୍ଡ। ଠିକ୍ ଅଛି। 17 ନମ୍ବର ଦେଖିବା, ସିଦ୍ଧବନରେ କିଏ ଅବସ୍ଥାନ କରୁଥିଲେ? ତ କ'ଣ ହେବ? Option number C, Parashuram. Okay. Ramachandra ସୀତାଙ୍କ ପାଣିଗ୍ରହଣ କରି କେଉଁଠାରୁ ଅଯୋଧ୍ୟାକୁ ଫେରୁଥିଲେ? ତ 7 ନମ୍ବର ଅପସନ୍ ନମ୍ବର କ'ଣ ହେବ? ଡି, ମିଥିଳା। ଓକେ, ନେକ୍ସଟ ଦେଖ କ'ଣ ଦେଇଛି ଯେ କବିତାରେ ବିଷର୍ଣ୍ଣ ରେଣୁକା ନନ୍ଦନ କିଏ? ବିଷର୍ଣ୍ଣ ରେଣୁକା ନନ୍ଦନ କାହାକୁ କୁହାହେଇଛି? ଅପସନ୍ ନମ୍ବର ଡି, ପରଶୁରାମକୁ କୁହାହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମିଥିଳାରୁ ବାହାରି ରାମ ଓ ସୀତା କେଉଁଠାରେ ରହିଲେ? ତ 8 ନମ୍ବର ସଠିକ ଉତ୍ତର କ'ଣ ହେବ? ଅପସନ୍ ଗୁଡ଼ାକୁ ଦେଖ, କ'ଣ ହେବ ନା ବୈଶାଳୀପୁରରେ ସେ ରହିଲେ। ଠିକ୍ ଅଛି। ତାପରେ ଦେଖିବା, ପରଶୁରାମଙ୍କ ଜଟାର ବର୍ଣ୍ଣ କିପରି ଥିଲା? ତ 19 ନମ୍ବର ସଠିକ ଉତ୍ତର କ'ଣ ହେବ? ତାଙ୍କ ଜଟାର ବର୍ଣ୍ଣ କେମିତି ଥିଲା? ତାଙ୍କ ଜଟାର ବର୍ଣ୍ଣ ପିଙ୍ଗଳ ବର୍ଣ୍ଣ ଥିଲା। ତାପରେ ଦେଖିବା, ଯାତ୍ରା ସମୟରେ ଦଶରଥଙ୍କ ସୈନ୍ୟଗଣ କେଉଁ ନଦୀ ଅତିକ୍ରମ କରିଥିଲେ? ତ 9 ନମ୍ବର ସଠିକ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ବି, ସେମାନେ ଗଙ୍ଗା ନଦୀକୁ ଅତିକ୍ରମ କରିଥିଲେ। ତାପରେ ଦେଖ, ଏପରି ପ୍ରଶ୍ନ ଟିକେ ଦେଖିବା ଯେ ପରଶୁରାମ କଟିରେ କ'ଣ ଧାରଣ କରିଥିଲେ? ତ 20 ନମ୍ବର ସଠିକ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ସି, କୃଷ୍ଣସାର ମୃଗଛାଲ। ଠିକ ଅଛି। ନେକ୍ସଟ, ମହର୍ଷି ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ଅପସନ୍ ନମ୍ବର କ'ଣ ହେବ? ଭଲ ଭାବରେ ଦେଖ କ୍ୱେଶ୍ଚନ୍। ଅପସନ୍ ନମ୍ବର ଏ, ସିଦ୍ଧବନ। ଠିକ ଅଛି। ତାପରେ ଦେଖିବା ଯେ ପରଶୁରାମଙ୍କର ଧନୁଙ୍କ ନାମ କ'ଣ ଥିଲା? ପରଶୁରାମଙ୍କର ଧନୁଙ୍କ ନାମ ଆମକୁ ପଚାରୁଛି। 21 ନମ୍ବର କ'ଣ ହେବ? ତାଙ୍କର ଧନୁଙ୍କ ନାମ ହେଉଛି କ'ଣ? ବୈଷ୍ଣବ। ଠିକ ଅଛି। ତାଙ୍କର ଧନୁଙ୍କ ନାମ କ'ଣ ହେବ? ବୈଷ୍ଣବ। ନେକ୍ସଟ ଦେଖିବା, ଯାତ୍ରା ସମୟରେ ମନ୍ଦ ଲକ୍ଷଣ ସ୍ୱରୂପ ଆକାଶରେ କେଉଁ ପକ୍ଷୀ ବିଚରଣ କରୁଥିଲେ? ଆକାଶରେ କେଉଁ ପକ୍ଷୀ, ଯେଉଁ ଅଶୁଭ ସଂକେତ ଯେଉଁଟାକୁ ଆମେ କହିଥାଉ, ତ କ'ଣ ହେବ? 11 ନମ୍ବର ସଠିକ ଉତ୍ତର ହେବ ଶାଗୁଣା, ଅପସନ୍ ନମ୍ବର ସି। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପରଶୁରାମ କେଉଁ ଅସ୍ତ୍ର ଧାରଣ କରିଥିଲେ? ତ ସଠିକ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଡି, ଧନୁ ଓ କୁଠାର। ଠିକ ଅଛି। ଏସବୁଟା ଭୁଲ ହେବ। ଗଦା, ଚକ୍ର, ଧନୁ, ଗଦା, ତ୍ରିଶୂଳ, ଗଦା, ଏସବୁ ଭୁଲ ହେବ। ଧନୁ, କୁଠାର ସଠିକ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେଉଁ ପକ୍ଷୀ ଉପବେଶନ କରୁଥିଲା? ତ ଏହାର ସଠିକ ଉତ୍ତର କ'ଣ ହେବ? ଯଦି ଦେଖିବା ଆମେ ଅପସନ୍, ତ ଶାଗୁଣା ଏହାର ସଠିକ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କ ଧ୍ୟାନ କିପରି ଭଗ୍ନ ହେଲା? ତ 23 ନମ୍ବର ସଠିକ ଉତ୍ତର କ'ଣ ହେବ ନା ସେ ବୀର ବାଦ୍ୟରେ ତାଙ୍କର ଧ୍ୟାନ ଭଗ୍ନ ହେଲା, ବୀର ବାଦ୍ୟରେ।
ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ କାହାର ବାମ ନୟନ ବାରମ୍ବାର ସ୍ଫୁରଣ ହେଉଥିଲା? ଯେଉଁ ମନ୍ଦ ଲକ୍ଷଣ ସ୍ୱରୂପ କାହାର ନା ଦଶରଥଙ୍କର ବାମ ନୟନ ସ୍ଫୁରଣ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ ପରଶୁରାମଙ୍କର ଧ୍ୟାନ କିପରି ଭଗ୍ନ ହେଲା? ଏଇଟା ବର୍ତ୍ତମାନ ପଢ଼ିଲେ, ଠିକ୍ ଅଛି। ତ କ'ଣ ହେବ? ପରଶୁରାମଙ୍କର ଧ୍ୟାନ କିପରି ଭଗ୍ନ ହେଲା ନା ବୀରବାଦ୍ୟରେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ ପରଶୁରାମଙ୍କ କୁଠାରକୁ କବି କାହା ସହିତ ତୁଳନା କରିଛନ୍ତି? ସେ କାହା ସହିତ ତୁଳନା କରିଛନ୍ତି? ବଜ୍ରଦଣ୍ଡ ନା କାହା ସହିତ? ତ 24 ନମ୍ବର ସଠିକ ଉତ୍ତର କ'ଣ ହେବ? ତାକୁ ସେ କାଳଦଣ୍ଡ ସହ ତୁଳନା କରିଛନ୍ତି। ଠିକ୍ ଅଛି, କାଳଦଣ୍ଡ ଏହାର ସଠିକ ଉତ୍ତର ହେବ। ନେକ୍ସଟ ଦେଖ କ'ଣ କହିଛି, ଯାତ୍ରା କାଳରେ ଆକାଶକୁ କ'ଣ ଆଚ୍ଛନ୍ନ କରିଥିଲା? ତ ଯାତ୍ରା କାଳରେ ଆକାଶକୁ କ'ଣ ଆଚ୍ଛନ୍ନ କରିଥିଲା? ଏହାର ସଠିକ ଉତ୍ତର କ'ଣ ହେବ? ଭଲ ଭାବରେ ଦେଖ କ'ଣ ହେବ? କୁହୁଡ଼ି, କୁହୁଡ଼ି ଆଚ୍ଛନ୍ନ କରିଥିଲା। ଠିକ୍ ଅଛି। ପରଶୁରାମଙ୍କ ପିତାଙ୍କ ନାମ କ'ଣ? ସଠିକ ଉତ୍ତର କ'ଣ ହେବ? ପରଶୁରାମଙ୍କ ପିତାଙ୍କ ନାମ ଆମେ ଜାଣିଛୁ କ'ଣ? ଜମଦଗ୍ନି। ଠିକ୍ ଅଛି। ନେକ୍ସଟ ଦେଖିବା ଯେ ଆମକୁ କହିଛି କ'ଣ ନା ଯାତ୍ରା କାଳରେ ରାଜା ଦଶରଥ ଦେଖିଥିବା ଅଶୁଭ ସଂକେତ ମଧ୍ୟରେ କେଉଁଟା ଅନ୍ତର୍ଗତ ନୁହେଁ? ସେ କ'ଣ ସବୁ ଦେଖିଥିଲେ? ଯେଉଁ ଦଶରଥ ଅଶୁଭ ସଂକେତ ରୂପେ କ'ଣ ସବୁ ଦେଖିଥିଲେ ଆମକୁ ଦେଇଥିବ ଏବଂ ସେ ଭିତରୁ ଗୋଟେ ନେଗେଟିଭ୍ ଦେଇଥିବ, ମାନେ କେଉଁଟା ଦେଖିନଥିଲେ। ତ 15 ନମ୍ବର କ'ଣ ହେବ ଅପସନ୍ ଗୁଡ଼ିକ ଦେଖ, କେଉଁ ଆଚ୍ଛା କେଉଁଟି ଅନ୍ତର୍ଗତ ନୁହେଁ? ଦେଖ କହିଛି ଯେ ପର୍ବତ ଉପରେ ବଜ୍ରପାତ, ଇଏ ବି ଦେଖିଥିଲେ। ଆକାଶରେ ଧୂମକେତୁ ଆବିର୍ଭାବ, ଇଏ ବି ଦେଖିଥିଲେ। ବାମ ନେତ୍ର ସ୍ଫୁରଣ, ତେଣୁ ସବୁଗୁଡ଼ିକ ଅନ୍ତର୍ଗତ, ଏହାର ସଠିକ ଉତ୍ତର ହେଇଯିବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ ଯେ ଭୃଗୁପତି କିଏ? ଭୃଗୁପତି ବୋଲି ଆମେ କାହାକୁ କହୁ? 26 ନମ୍ବର କ'ଣ ହେବ? ଆମେ ପରଶୁରାମକୁ କହିଥାଉ। ଶିବଧନୁରେ କେଉଁ ଅସୁର ମୃତ୍ୟୁ ହୋଇଥିଲା? ଶିବଧନୁରେ କେଉଁ ଅସୁରଙ୍କର ମୃତ୍ୟୁ ହୋଇଥିଲା? ତ କ'ଣ ହେବ ସଠିକ ଉତ୍ତର ନା ତ୍ରିପୁରାସୁରଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର କେଉଁ ଧନୁ ଭଙ୍ଗ କରି ସୀତାଙ୍କୁ ବିବାହ କରିଥିଲେ? ନିହାତି ରୂପେ ଜାଣିଛୁ ଶିବଧନୁ। ତାପରେ ପରଶୁରାମ ଜାତିରେ କ'ଣ ଥିଲେ? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସିଏ ତାଙ୍କୁ ପରଶୁରାମ ଜାତିରେ ଥିଲେ କିଏ? ଜାତିରେ କ'ଣ ଥିଲେ? ସେ ଥିଲେ ବ୍ରାହ୍ମଣ। ପରବର୍ତ୍ତୀ ପ୍ରଶ୍ନ, ମେରୁହୁଂ ଗୁରୁ ଓ ବଜ୍ରହୁଂ ଆଣ୍ଟ ବୋଲି କାହାକୁ କୁହାଯାଇଛି? ତ 30 ନମ୍ବର ଦେଖିପାରୁଥିବ ପ୍ରଶ୍ନ କ'ଣ ହେବ? ଶିବଧନୁକୁ କୁହାଯାଇଛି। କାହାକୁ କୁହାଯାଇଛି? ଶିବଧନୁକୁ। ଏପଟ କ୍ୱେଶ୍ଚନଟି ଦେଖ କ'ଣ ଅଛି, ଅତିଶୟ ପ୍ରମାଦଗ୍ରସ୍ତ ରାଜା ଦଶରଥ ମନ୍ଦ ଲକ୍ଷଣ ଗୁଡ଼ିକ ବିଷୟରେ କାହାକୁ ପଚାରିଲେ? କାହାକୁ ପଚାରିଲେ ନା ସଠିକ ଉତ୍ତର କ'ଣ ହେବ? ଭଲ ଭାବରେ ଦେଖ ଯେ ସିଏ ବଶିଷ୍ଠଙ୍କୁ ପଚାରିଲେ। ଠିକ୍ ଅଛି, ଋଷି ବଶିଷ୍ଠଙ୍କୁ ପଚାରିଲେ। ନେକ୍ସଟ ଦେଖ 31 ନମ୍ବର ପ୍ରଶ୍ନ କ'ଣ କହିଲା, ରାମଚନ୍ଦ୍ର ଅଗ୍ନି ଛୁଇଁ କ'ଣ ନ କରିବାକୁ ଚତୁର୍ଥୀ ରାତିରେ ସୀତାଙ୍କ ନିକଟରେ ଶପଥ କରିଥିଲେ? ତ କ'ଣ ହେବ 31 ନମ୍ବର ସଠିକ ଉତ୍ତର କ'ଣ ହେବ? ସେ ଦ୍ୱିତୀୟ ବିବାହ କରିବେ ନାହିଁ ବୋଲି ଶପଥ ନେଇଥିଲେ। 32 ନମ୍ବର, କବିତାରେ ରଘୁନାଥ, ରଘୁସାଇଁ ପ୍ରଭୃତି କାହାକୁ ସମ୍ବୋଧନ କରାଯାଇଛି? ତ 32 ନମ୍ବର ସଠିକ ଉତ୍ତର କ'ଣ ହେବ ନା ପ୍ରଭୁ ରାମଚନ୍ଦ୍ରକୁ ତାଙ୍କୁ ସମ୍ବୋଧନ କରାଯାଇଛି। ରାମଚନ୍ଦ୍ର କାହା ଉପରେ କ୍ରୋଧ କରିନାହାନ୍ତି ବୋଲି ଆମକୁ ପଚାରିଛି। ତ କ'ଣ ହେବ ସଠିକ ଉତ୍ତର? ସିଏ ଗୋରୁ ବ୍ରାହ୍ମଣ ଉପରେ କ୍ରୋଧ କରନ୍ତି ନାହିଁ, କରିନାହାନ୍ତି, କରନ୍ତି ନାହିଁ ବୋଲି କୁହାଯାଇଛି। ଠିକ୍ ଅଛି। ଦଶରଥ ଓ ରାମଚନ୍ଦ୍ର କେଉଁ ବଂଶର ରାଜା ଥିଲେ? ଆମେ ଜାଣିଛୁ ସମସ୍ତେ। ତ କ'ଣ ହେବ ସଠିକ ଉତ୍ତର? ସେ ଥିଲେ ସୂର୍ଯ୍ୟ ବଂଶର ରାଜା। ଠିକ୍ ଅଛି। ନେକ୍ସଟ, ଘୋର ବନସ୍ତରୁ ପରଶୁରାମଙ୍କ ଆବିର୍ଭାବକୁ କବି କାହା ସହ ତୁଳନା କରିଛନ୍ତି? ତ 35 ନମ୍ବର ସଠିକ ଉତ୍ତର କ'ଣ ହେବ? ଯେ କଳା ମେଘକୁ ଭେଦ କରି ଚନ୍ଦ୍ର ଉଦୟ ହେଲା ପରି। ଠିକ୍ ଅଛି, କଳା ମେଘକୁ ଭେଦ କରି ଚନ୍ଦ୍ର ଉଦୟ ହେଲା ପରି ଏହାକୁ ତୁଳନା କରିଛନ୍ତି। 36 ନମ୍ବର ଦେଖିବା, କେଉଁ ଋଷି ସମୁଦ୍ର ଜଳକୁ ଚଳୁ କରି ଶୁଖାଇଥିଲେ? ତ କ'ଣ ହେବ ସଠିକ ଉତ୍ତର କ'ଣ ହେବ ନା 36 ନମ୍ବର ସଠିକ ଉତ୍ତର ହେବ ଅପସନ୍ ନମ୍ବର ସି, ଅଗସ୍ତି। 37 ନମ୍ବର ଦେଖ, ମିଥିଳା କଟକରୁ କିଏ ବାହାରିଲେ? 37 ନମ୍ବର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଏ, ରାମ ବାହାରିଲେ। 38 ନମ୍ବର ଦେଖିବା, ଉପସର୍ଗ କଥା ଦଶରଥ କାହାକୁ ପଚାରିଲେ? କାହାକୁ ପଚାରିଥିଲେ? 18 ଆମର ଯେଉଁ ରହିଛି 38 ନମ୍ବର କ'ଣ ହେବ ଯେ ବଶିଷ୍ଠଙ୍କୁ ସିଏ ପଚାରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି ଦେଖ ଯେ କ୍ଷତ୍ରିୟଙ୍କ ଐରି ବୋଲି, ଐରି ମାନେ କ'ଣ? ଐରି ମାନେ ଶତ୍ରୁ, କାହାକୁ କୁହାଯାଇଛି? ତ 39 ନମ୍ବର ସଠିକ ଉତ୍ତର କ'ଣ ହେବ? 49 ନମ୍ବର ସଠିକ ଉତ୍ତର ହେଉଛି ପରଶୁରାମ। କ'ଣ ହେବ? ପରଶୁରାମ। ନେକ୍ସଟ, ପରଶୁରାମ କିଭଳି ବସ୍ତ୍ର ପିନ୍ଧିଥିଲେ? ସେ କେଉଁଭଳି ପ୍ରକାର ବସ୍ତ୍ର ପିନ୍ଧିଥିଲେ ବୋଲି ଆମକୁ ପଚାରିଛି। ତ କ'ଣ ହେବ? ସେ କଷା ବସ୍ତ୍ର ପରିଧାନ କରିଥିଲେ। ତାପରେ ଦେଖିବା ଆମର କ'ଣ ଦେଇଛି ଯେ ହଁ, 41 ନମ୍ବର ଦେଖ, ସିଦ୍ଧ ବନରେ କାହାର ଆଶ୍ରମ? ସିଦ୍ଧ ବନରେ କାହାର ଆଶ୍ରମ ନା ବିଶ୍ୱାମିତ୍ରଙ୍କର ଆଶ୍ରମ। ନେକ୍ସଟ 42 ନମ୍ବର ଦେଖ, ରାମଙ୍କ ଆଗରେ କିଏ ରାବ ଦେଉଥିଲେ? ତ ସଠିକ ଉତ୍ତର କ'ଣ ହେବ? ଶୃଗାଳ। ଶୃଗାଳ ଏହାର ସଠିକ ଉତ୍ତର ହେଇଯିବ। ଠିକ୍ ଅଛି। ତ ଇଏ ଥିଲା ପରଶୁରାମ ଭେଟ, ଆମେ କମ୍ପ୍ଲିଟ୍ କଲୁ। ବର୍ତ୍ତମାନ ଆଉ ଗୋଟେ ଚାପ୍ଟରକୁ ଯିବା, ଯାହାକି ରହିଛି କ'ଣ? ସରହ ସୁନ୍ଦରୀ। ଠିକ୍ ଅଛି। ସରହ ସୁନ୍ଦରୀକୁ ନେଇକି ଦେଖ କ'ଣ ପ୍ରଶ୍ନ ଅଛି। ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ସରହ ସୁନ୍ଦରୀ। ସରହ ସୁନ୍ଦରୀ କବିତାର କବି କିଏ? ତ 1 ନମ୍ବର ସଠିକ ଉତ୍ତର କ'ଣ ହେବ? ଅଚ୍ୟୁତାନନ୍ଦ ଦାସ। 2 ନମ୍ବର ଦେଖିପାରୁଥିବ, କବିତାଟି କବିଙ୍କର କେଉଁ କାବ୍ୟରୁ ଗୃହୀତ? ଠିକ୍ ଅଛି। କବିତାଟି କବିଙ୍କର କେଉଁ କାବ୍ୟରୁ ଗୃହୀତ? ତାଙ୍କର ହରିବଂଶ। ଠିକ୍ ଅଛି, ହରିବଂଶରୁ ଗୃହୀତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ କହିଛି ଆମକୁ 3 ନମ୍ବର ପ୍ରଶ୍ନ ଦେଖ ଯେ ଏହି କବିତାଟି ହରିବଂଶର କେଉଁ ଖଣ୍ଡ ଓ କେଉଁ ଅଧ୍ୟାୟରୁ ଆସିଛି? ହରିବଂଶରୁ ସିନା ଆସିଛି, କେଉଁ ଖଣ୍ଡ ଆଉ କେଉଁ ଅଧ୍ୟାୟ କଥା ଆମକୁ ପଚାରିଛି। ତ 3 ନମ୍ବର ଅପସନ୍ ନମ୍ବର ସି, ତୃତୀୟ ଖଣ୍ଡ ପ୍ରଥମ ଅଧ୍ୟାୟ। ପର୍ବତ ଶିଖରେ ସିନା ପଦ୍ମ ଫୁଟିବ, କିନ୍ତୁ ଡେସ୍ ବଚନ କେବେ ମିଥ୍ୟା ନ ହୋଇବ। ତ 4 ନମ୍ବର ସଠିକ ଉତ୍ତର ହେବ କ'ଣ? କାହା ବଚନ ନା ଅଚ୍ୟୁତ ବଚନ କେବେ ମିଥ୍ୟା ନ ହୋଇବ। ପର୍ବତରେ ସିନା ବରଂ ପର୍ବତରେ ପଦ୍ମ ଫୁଟିପାରେ, କିନ୍ତୁ ଅଚ୍ୟୁତାନନ୍ଦଙ୍କର ଯେଉଁ ବାଣୀ ତାହା କେବେ ହେଲେ ମିଛ ହେବ ନାହିଁ। କବିଙ୍କ କେଉଁ ରଚନା ବହୁତ ଜନାଦୃତ? କେଉଁ ରଚନା କବିଙ୍କର ବହୁତ ଲୋକପ୍ରିୟତା ହାସଲ କରିପାରିଥିଲା? ତ 5 ନମ୍ବର ସଠିକ ଉତ୍ତର କ'ଣ ହେବ? ମାଳିକା। ତାପରେ ଦେଖ 6 ନମ୍ବର, ଅଚ୍ୟୁତାନନ୍ଦ କାହା ଦ୍ୱାରା ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ? ତ 6 ନମ୍ବର ସଠିକ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ସି, ସନାତନ ଗୋସ୍ୱାମୀଙ୍କ ଦ୍ୱାରା। 7 ନମ୍ବର ଦେଖ, ଗୋପପୁରରେ ସରହ ସୁନ୍ଦରୀକୁ ସମସ୍ତେ କ'ଣ ଡାକନ୍ତି? ସମସ୍ତେ ତାକୁ କ'ଣ ଡାକନ୍ତି? ତ ତାକୁ ଆଈ ବୋଲି ସମ୍ବୋଧନ କରନ୍ତି। ଠିକ୍ ଅଛି, ଆଈ। 8 ନମ୍ବର ଦେଖ, ସରହ ସୁନ୍ଦରୀର ଦେହର ବର୍ଣ୍ଣ କେମିତି ଥିଲା? ତାଙ୍କର ଶ୍ୟାମଳ ବର୍ଣ୍ଣ ଥିଲା। ତାପରେ ଦେଖ 9 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ତ 9 ନମ୍ବର ସଠିକ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଏ, ନବରସରେ। କ'ଣ ଥିଲା? ନବରସରେ। 10 ନମ୍ବର ଦେଖ, ସରହ ସୁନ୍ଦରୀ କିଏ? ତ 10 ନମ୍ବର ସଠିକ ଉତ୍ତର କ'ଣ ହେବ? ସେ ଜଣେ ଦୂତୀ। କ'ଣ? ସେ ଜଣେ ଦୂତୀ। ନେକ୍ସଟ 11 ନମ୍ବର ଦେଖ, କର୍ଣ୍ଣରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? ତ 11 ନମ୍ବର ସଠିକ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଡି, ସେ କ'ଣ ପିନ୍ଧିଥାଏ ନା ସେ ତଡ଼କି ପିନ୍ଧିଥାଏ। ତାପରେ ଦେଖ ଆମର 12 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବଳି ହୋଇଥାଏ? ହୃଦୟରେ କ'ଣ ବଳି ହୋଇଥାଏ ନା ସିଏ 12 ନମ୍ବର ସଠିକ ଉତ୍ତର କ'ଣ ହେବ ନା ସିଏ ହୃଦୟରେ ନିରନ୍ତର କ'ଣ? ହଁ, ଗନ୍ଧ ଚନ୍ଦନ। ଠିକ୍ ଅଛି, ଗନ୍ଧ ଚନ୍ଦନ ଏହାର ସଠିକ ଉତ୍ତର ହେଇଯିବ। ନେକ୍ସଟ ବର୍ତ୍ତମାନ ଆମେ 13 ନମ୍ବର ପ୍ରଶ୍ନ ଦେଖିବା। ଦେଖ କ'ଣ କହିଛି 13 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀର କବିରୀ ଭିତରେ କ'ଣ ଥାଏ? କ'ଣ ଥାଏ ତାର କବିରୀ ଭିତରେ ନା 13 ନମ୍ବର ସଠିକ ଉତ୍ତର ହେବ ଡି, ଅର୍ଥାତ୍ କୃଷ୍ଣ ଚାଉଁରି ବେଣା ଥାଏ। ତାପରେ ଦେଖ, ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? ତ 24 ଯେଉଁ ଆମ ଦେଇଛି 14 ନମ୍ବର କ'ଣ ହେବ? ଧଳା। ଧଳା ଏହାର ସଠିକ ଉତ୍ତର ହେବ। ଦେଖ ତାପରେ ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? ତ ଦେଖ କ'ଣ ହେବ, ତା ଯେଉଁ ଠଣାଟା ସେ କେଉଁଠି ଥିଲା ରେ? ନଗ୍ର ଉପକଣ୍ଠରେ ନା ଦେଉଳ ମଣ୍ଡପରେ ନା ନନ୍ଦପୁରରେ ନା ରାଣୀ ଅନ୍ତପୁରରେ? ତ 15 ନମ୍ବର ସଠିକ ଉତ୍ତର କ'ଣ ହେବ ନା ସେ ଦେଉଳ ମଣ୍ଡପରେ ଥିଲା। ସରହ ସୁନ୍ଦରୀ ମତ୍ତ ଗଜକୁ କେଉଁଥିରେ ବାନ୍ଧି ପାରିବ? ମତ୍ତ ଗଜ ମାନେ ପାଗଳ ହାତୀ। ଠିକ୍ ଅଛି, ତାଙ୍କୁ କେଉଁଥିରେ ସେ ପାଗଳ ହାତୀକି ବି ସେ ବାନ୍ଧିଦେବ କେଉଁଥିରେ? ତା 16 ନମ୍ବର ସଠିକ ଉତ୍ତର କ'ଣ ହେବ? ତାର ଯେଉଁ ମାଙ୍କଡ଼ାସା ସୂତାରେ, ମାଙ୍କଡ଼ାସା ସୂତା ମାନେ ବୁଢ଼ିଆଣୀ ଜାଲ। ଠିକ୍ ଅଛି, ମାଙ୍କଡ଼ାସା ସୂତାରେ ସେ ବାନ୍ଧି ପାରିବ। 17 ନମ୍ବର ଦେଖ, ସେ କାହାର ଚିତ୍ତ କୌତୁକରେ ମଧ୍ୟ ରଞ୍ଜିପାରେ? କାହାର? ସେ କାହାର ଚିତ୍ତ? ଯୋଗୀଙ୍କର। ଠିକ୍ ଅଛି, ଯେଉଁମାନେ ଯୋଗୀ ମୁନି ଋଷି ସେମାନଙ୍କର ଚିତ୍ତ ମାନେ ମନକୁ ସେ ମଧ୍ୟ ରଞ୍ଜିପାରେ, ମନୋରଞ୍ଜନ କରିପାରେ। 18 ନମ୍ବର, ସରହ ସୁନ୍ଦରୀ କ'ଣ କହି ସମସ୍ତଙ୍କୁ ଟାହି ଟାପରା କରିଥାଏ? କ'ଣ କହି ସେ କ'ଣ କୁହେ ନା ସିଏ ଢଗ ଢମାଳି କହେ। ଠିକ୍ ଅଛି, ଢଗ ଢମାଳି, ଥଟ୍ଟା ତାମସା କରିବନି, ଥଟ୍ଟା ପରିହାସ ନୁହେଁ, ଢଗ ଢମାଳି କୁହେ। 19 ନମ୍ବର, ସରହ ସୁନ୍ଦରୀର ଜିହ୍ୱାରେ କ'ଣ ଥାଏ? ତ 19 ନମ୍ବର ସଠିକ ଉତ୍ତର କ'ଣ ହେବ? ତାର କ'ଣ ଥାଏ? ତାର ଭୂତ ଥାଏ, ଭବିଷ୍ୟତ ଥାଏ, ବର୍ତ୍ତମାନ ଥାଏ। ତେଣୁ ସବୁ ଗୁଡ଼ିକ ଏହାର ସଠିକ ଉତ୍ତର ହେବ। ଠିକ୍ ଅଛି, ସବୁ ଗୁଡ଼ିକ। ନେକ୍ସଟ, ସରହ ସୁନ୍ଦରୀର ଶରୀର କିପରି ଥିଲା? ତ 20 ନମ୍ବର ସଠିକ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଡି, ସିଏ ବୃଦ୍ଧା ଥିଲା। ରୂପରେ ସରହ ସୁନ୍ଦରୀ କିପରି ଥିଲା? ତାର ଶରୀରରେ ଯେମିତି ବୃଦ୍ଧା ଥିଲା, କିନ୍ତୁ ରୂପରେ କ'ଣ ଥିଲା? ସେ ରୂପରେ ଥିଲା ଜଗତ ଜିଣା। 22 ନମ୍ବର ଦେଖ, କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା? ତ ସଠିକ୍ ଉତ୍ତର କ'ଣ ହେବ? ସେ ଗୋବିନ୍ଦଙ୍କର ମଧ୍ୟସ୍ଥ ସାଜିଥିଲା। 23 ନମ୍ବର, ଗୋପପୁରର ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି? କ'ଣ ଲଙ୍ଘି ପାରନ୍ତି ନାହିଁ ନା କ'ଣ ଅଛି? ହଁ, କ'ଣ ଲଙ୍ଘି ପାରନ୍ତି ନାହିଁ? କ'ଣ ଲଙ୍ଘି ପାରନ୍ତି ନାହିଁ? ତ 23 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ସି, ଦୂତିକାର ବାଣୀକୁ। ଠିକ୍ ଅଛି। ନନ୍ଦରାଜାଙ୍କ ଘରେ କି ଉତ୍ସବ ଚାଲିଥିଲା? ତାଙ୍କର କି ଉତ୍ସବ ଚାଲିଥିଲା? ତ ତାଙ୍କର କୁମାର ପୂର୍ଣ୍ଣିମା ଉତ୍ସବ ଚାଲିଥିଲା। ଠିକ୍ ଅଛି, କୁମାର ପୂର୍ଣ୍ଣିମା ଉତ୍ସବ। 25 ନମ୍ବର ଦେଖ, ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ସେ ରତ୍ନ ପଲଙ୍କରେ। କୃଷ୍ଣଙ୍କ ପାଦପଦ୍ମରେ କିଏ ଲୟ ରଖିଥାନ୍ତି? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଯୋଗୀଜନ। ଠିକ୍ ଅଛି, ଯୋଗୀଜନ ସଠିକ୍ ଉତ୍ତର ହେବ। ନେକ୍ସଟ ଦେଖ, 27 ନମ୍ବର ପ୍ରଶ୍ନ, କେଉଁ ଭାବରେ ଗୋପନଗ୍ର ନରନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? ତ 27 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ସିଏ ସଦ୍ ଭାବରେ। ଠିକ୍ ଅଛି। 28 ନମ୍ବର ଦେଖ, ସରହ ସୁନ୍ଦରୀ ଶ୍ରୀକୃଷ୍ଣଙ୍କୁ ଦେଖି କ'ଣ କହିଛି? ସେ କ'ଣ କହିଛି? କହିଛି ଯେ ନିସ୍ତରିଲି। କ'ଣ କହିଛି ସେ? ନିସ୍ତରିଲି ସେ କହିଛି, ନିସ୍ତରିଲି। ନେକ୍ସଟ ଦେଖ, 29 ନମ୍ବର, କେଉଁମାନଙ୍କ ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଶ୍ରୀକୃଷ୍ଣ ଉଦୟ ହୋଇଛନ୍ତି? ତ 29 ନମ୍ବର ସଠିକ୍ ଉତ୍ତର କ'ଣ ହେବ? 29 ନମ୍ବର କ'ଣ ହେବ? ମ୍ଳେଚ୍ଛ। ଠିକ୍ ଅଛି। ତାପରେ ଦେଖ, 30 ନମ୍ବର, କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ? କିଏ ସରି ନୁହେଁ? ତ କଟି କନ୍ଦର୍ପ ସରି ନୁହନ୍ତି। ନେକ୍ସଟ ଦେଖ, 31 ନମ୍ବର, ସବୁ ଘରେ ଦୈବ ବିଧାତା କିଏ? 31 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଏ, ଦୂତିକା। ନେକ୍ସଟ ଦେଖ, ଭୂତ ଭବିଷ୍ୟତ ସହିତ ସମସ୍ତ ବିଚାର କିଏ ଜାଣେ? ତ କିଏ ଜାଣେ? ତା ହାତରେ ଭୂତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି ଅଛି। ବର୍ତ୍ତମାନ ଆମେ ପଢ଼ିକି ଆସିଲୁ। ତ 32 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା ସରହ ସୁନ୍ଦରୀ। 33 ନମ୍ବର ଦେଖ, ଦୂତିକା ଆଗମନ କଥା ଖଣ୍ଡେ ଦୂରରୁ କିଏ ଜାଣିଲେ? ଖଣ୍ଡେ ଦୂରରୁ କିଏ ଜାଣିଲେ? ତ 33 ନମ୍ବର ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ଶ୍ରୀପତି ଜାଣିଲେ। କୃଷ୍ଣଙ୍କୁ ଚାହିଁ କିଏ ଆନନ୍ଦିତ ହୁଏ? ତ ସଠିକ୍ ଉତ୍ତର କ'ଣ ହେବ? କୃଷ୍ଣଙ୍କୁ ଚାହିଁ ଆନନ୍ଦିତ କିଏ ହୁଏ? ତମମାନଙ୍କର ଯେଉଁ ରହିଛି କ'ଣ ହେବ? ବ୍ରହ୍ମା ନା ଦୂତୀ? କ'ଣ ହେବ ଯେ ଦୂତୀ। ଠିକ୍ ଅଛି, ଦୂତୀ ଏହାର ସଠିକ୍ ଉତ୍ତର ହେବ। ଓକେ, ନେକ୍ସଟ କ୍ଲାସ୍ରେ ଆଉ କିଛି ବିଷୟରେ MCQ ଆଲୋଚନା କରିବା। ତାପରେ 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ ପ୍ରଶ୍ନ ସିଲେକ୍ସନ୍ ଦିଆଯିବ, ସେଗୁଡ଼ିକ ପଢ଼ିବ। ନେକ୍ସଟ ଆଗକୁ ସାଇକୋଲୋଜିର ମଧ୍ୟ କ୍ଲାସ୍ ହେବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବ।